ତ hey guys, welcome back to my new vlogs. I hope ଆପଣମାନେ ବହୁତ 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 ଇଣ୍ଟରେଷ୍ଟିଂ ଆଉ ଭଲରେ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ, ଆଉ ସ୍ୱାଗତ ମାନେ ତ ସ୍ୱାଗତ। ଆଉ ତ ଚାଲ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ତାପରେ ଚାଲ ନୂଆ ଅଛନ୍ତି ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଚାଲ ଗାଇସ୍, ଭିଡ଼ିଓଟା କଣ୍ଟିନ୍ୟୁ କରିବା, let's go. ଆମେ ଏବେ ଯାଉଛୁ ଗୋଟେ କାମରେ, ତ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ବାଟରେ କହିବି। ତ ଆମେ ସେଦିନ ପହଞ୍ଚିବୁ, ତାହେଲେ ମୁଁ ଆପଣମାନଙ୍କୁ ସବୁ କଥା କହିଦେବି ଯେ ଆମେ କୁଆଡ଼େ ଯାଉଛୁ, କ'ଣ ବହୁତ ଦୂର ଯାଉଛୁ ହେଲା। ମାନେ ସମଥିଙ୍ଗ ଆମେ ମେଡ଼ିକାଲ ଯେଉଁ ଆମେ ଦେଖିଛୁ ମେଡ଼ିକାଲ ଯାଉଛୁ, ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ ମୋ ମାନେ ମେଡ଼ିକାଲଠୁ ଆହୁରି ଦୂର ହେଲା, ଭାବିନ କେତେ ଦୂର ହେଲା। ତ ଆମେ ସେଇଠିକି ଯାଉଛୁ, ତ ଚାଲ ଯିବା। ଆଉ ଏଇନା ଆମର ସବୁ ରେଡ଼ି ବାଟ ହେଇଗଲାଣି, ତ ଚାଲ ଦେଖିବା। ତ ଏଇଠି ନା ଦେଖ, ବାବା ଏଇଠି ନା ଛିଡ଼ା ହେଇଛନ୍ତି ବାବା, ଆଉ ଏଇଠି ନା ମମି, ଆଉ ଏଇଠି ନା ଦିଦି ରହିବ। ଆମେ ମମି, ମୁଁ ବାବା ଯିବୁ ଆଉ ହେଲା। ତ ଆମେ ଏତିକି ଯିବୁ, ତିନି ଜଣ ତ ସବୁବେଳେ ଯାଆନ୍ତି ଲୋକମାନେ। ଆଉ ତ ଚାଲ ଯିବା। ନା ଆମ ରୋଡ଼, ଏଇଟା ରୋଡ଼ ନୁହଁ ଗାଇସ୍, ଆମ ଗାଡ଼ି ଷ୍ଟାର୍ଟ ହଉନି, ସେଥିପାଇଁ ତାକୁ ଆମେ ନେଇକି ଯାଉଛୁ ଦୋକାନ ଦେଖେଇବୁ। ଓକେ, ତ ଏଇନା ଦେଖ, ଆମେ ଆସିକି ପହଞ୍ଚିଗଲୁ ଯେଉଁଦିନ ଆମେ ଆର ପାଳିକି ଆସି ଭିଡ଼ିଓ ସୁଟ୍ କରିଥିଲୁ ହେଲା। ବାଟରେ କିଛି ଭିଡ଼ିଓ ବନେଇ ପାରିଲିନି, ତ ଗାଡ଼ି ସଜେଇଗଲା ପରେ ଏଇନା ବାବା ଚା ପିଇଲେଣି ଆସିକି, ମମି ଏଇଠିନା ବସିଛି, ଆଉ ମୋ ଗାଡ଼ି ଏଇଠିନା ଥୁଆ ହେଇଛି। ଏଇଟା ହେଉଛି ପୁରା ରୋଡ଼, ଆଉ ଇଆଡ଼େ ଆଗକୁ ଯିବାର ଅଛି। ଏଇଠିନା ଆମେ ଆସିଥିଲୁ ଆର ପାଳିକ ଭିଡ଼ିଓ ସୁଟ୍ କରିବା ପାଇଁ। ଯୋଉଟା ହେଲେ ଗୋଟେ ଦେଇଦିଅ। ମୁଁ ଏ ବିସ୍କୁଟଟା ଖାଉଛି, ଆଉ ବାପା ଏଇଠିନା ଚା ପିଉଛନ୍ତି। ମମି, ତୁ କିଛି ଖାଇବୁନୁ? କଣ ପାଇଁ? ଓକେ, ତ ଗାଇସ୍, ଫାଇନାଲି ଆମର ସବୁ କମ୍ପ୍ଲିଟ୍ ହେଇଗଲା। ମୋ ମୁହଁରେ କ'ଣ ଲାଗିଛି ନା କ'ଣ? ମମି, ଦେଖିଲୁ ମୋ ମୁହଁରେ କ'ଣ ଲାଗିଛି? ଚାଲ ଯିବା। ତ ଆମେ ଆସି ପେଟ୍ରୋଲ ଟ୍ୟାଙ୍କରେ ପଡ଼ି ମାନେ ପହଞ୍ଚିଗଲୁ ତେଲ ପକାଇବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ିରେ ପଡ଼ିଗଲା ତେଲ। ହେଲେ ଗାଡ଼ି ଯେତେ ଯାହା କରୁଛ କର, ସଜାଡ଼ୁ ଯାହା କରୁଛ କର, ଯେ ସେ ଯିବାକୁ ସେଇଆ ହେଇଯିବ। ମମି, କ'ଣ କହିବାକୁ ଚାହୁଁଛ ଗାଡ଼ିକୁ? ହଁ। ଆଚ୍ଛା, କେତେ ଟଙ୍କା ଦେବୁ?
ସେମିତି ଦେବି।
ଆଚ୍ଛା, ସେମିତି ବାବା, ଗାଡ଼ି ସେମିତି ଦେ ତ। ଚାଲ, ହେଇଗଲା, ଚାଲ ଯିବା। ଗାଡ଼ି ଅଟୋମେଟିକଲି ହେବାର ରିଜନ୍ କ'ଣ ମୁଁ ଜାଣେନି। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖ, ଏଇଟା ହେଉଛି କିଛି ମେଡ଼ିକାଲ ଭ୍ୟୁ, ଆଉ ଏଇଟା ହେଉଛି ଆମେ ଯେଉଁଠି ପହଞ୍ଚିଛୁ ସେଇଟା ହେଉଛି ଖଣ୍ଡିସ୍ ହେଲା। ଏଇନା ଦେଖ, ଏପଟେ ତାହାର କିଛି ଭ୍ୟୁ ଅଛି। ହଁ, ମମିର ଦାନ୍ତ ଉପାଡ଼ା ହେବ। ଚାଲ ଯିବା। ମୁଁ କୁହାହେଲା ଆହୁରି ଆଗକୁ ଯିବାକୁ ପଡ଼ିବ ନା, ଚାଲ ଯିବା ଆଗକୁ। ତ ଫ୍ରେଣ୍ଡସ୍, ବର୍ଷା ପୁରା ନେକ୍ସଟ ଲେଭେଲ୍ ଅଛି। ତ ମୁଁ ଆମେ ସବୁ କାମ ଫାମ ସାରିଦେଉ, ତାପରେ ଆଗରେ ଗୋଟେ ଭଲ ମାନେ ମନ୍ଦିରଟେ ଅଛି, ଭଲ ଭଲ ଜାଗା ଅଛି, ଆପଣ ଭିଜିଟ୍ କରିବା। ତ ଚାଲ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଯିବୁ। ମମି ଏଠି ନା ଦାନ୍ତ ଉପାଡ଼ିକି ମମି କାନ୍ଦୁଛି, କହୁଛି ମୁଁ ଦାନ୍ତ ଉପାଡ଼ିବିନି। ଦାନ୍ତ ଉପାଡ଼ିଲା ବେଳେ ମମି କାନ୍ଦୁଛି। ମମି, କେମିତି ଲାଗିଲା ଦାନ୍ତଟା ଉପାଡ଼ିକି? ମମି, ଦାନ୍ତ ଉପାଡ଼ିକି କେମିତି ଲାଗିଲା?
ତ ଉପାଡ଼ିକି କେମିତି ଲାଗିଲା?
ଦେଖନ୍ତୁ, କେତେ ସାରା ଗଛ ଅଛି, ଗୋଟେ ଅଛି, ଆଉ ତା ସହ ଏପଟେ ବି ଅଛି। ଭ୍ୟୁ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଗୋଟେ ନୂଆ ମନ୍ଦିରରେ ଆସି ପହଞ୍ଚିଗଲୁ। ଏପଟେ ଏଇ ଯେ ଆମର ଜାଗା ନାଁଟା ରହିଥା, ଆପଣ କହିଦେଉଛି। ଏପଟେ ଗୋଟେ ମନ୍ଦିର, ଆଉ ଏଇଟା ଗୋଟେ ବଡ଼ ମନ୍ଦିରଟେ। ଏଇଟା ହେଉଛି ଖଣ୍ଡିସି ଯିବାକୁ ବାଟରେ ମନ୍ଦିରଟା। ଯେଉଁମାନେ ବି ଖଣ୍ଡିସି ପଟେ ରହୁଛନ୍ତି ସେମାନେ ଜାଣିଥିବେ ମନ୍ଦିର ନାଁଟା କ'ଣ। ଆଉ ମନ୍ଦିର ନାଁଟା କ'ଣ କିଛି ହେଇନି। ଶ୍ରୀରାମ ମନ୍ଦିର ମହାବୀର।
ମହାବୀର ମନ୍ଦିର।
ଏଇଟା ହେଉଛି ମହାବୀରଙ୍କ ମନ୍ଦିର।
ମହାବୀର ମନ୍ଦିର।
ତ ବାବା ବି ଯିବେ, ତ ଚାଲ ଯିବା ଉପରକୁ। ତତେ ମମି କହନ୍ତା, ମମି ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଲମ୍ବା ସିଢ଼ି, ମାନେ ଯାଇକି ଶେଷ ହେବ ଯେ କେଉଁଠି ଠିକଣା କିଛି ନାହିଁ।
ମହାବୀର ହେଇଥିବେ ତ?
ହଁ, ମହାବୀର ତ ଲେଖା ହେଇଛି ଏଠି ନା, ଜୟ ଶ୍ରୀରାମ।
ମହାବୀର।
ଚାଲ ଯିବା, ଚାଲ। ଏଇଠି ଗଲା।
ଭାଇ, ଦେଖନ୍ତୁ ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମହାବୀର ମନ୍ଦିର। ଇଏ ମହାବୀର ମନ୍ଦିର। ଆସନ୍ତୁ ଦେଖିବା।
ଚାଲ ଯିବା।
ଚାଲନ୍ତୁ ଦେଖିବା ମହାବୀର।
ଏସ୍, ଦେଖନ୍ତୁ ଏପଟେ କେତେ ସାରା ମାନେ ଗଛ, ପୁରା ନେକ୍ସଟ ଲେବୁଲର ଗଛ। ଏଇଠି ନା ଦେଖ, ଏଇଠି ନା ଅଛି କେତେ ସାରା ଗଛ ଅଛି ଇଆଡ଼େ ଚାରିଆଡ଼େ। ଇଆଡ଼େ ସବୁ ରୋଡ଼, ସେପଟେ ବି ପୁରା ମାନେ ଅଲଗା ପ୍ରକାର। ଚାଲ, ଆପଣ ଉପରେ ଯାଇକି ପୁରା ଭିଉ ଆପଣମାନେ ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଛି। ଚାଲ ଜଲ୍ଦି ଯିବା।
କଳା ତୁଳସୀ ଗଛ ଲାଗିଛି, କଳା ତୁଳସୀ।
ମୁଁ ଫ୍ରେଣ୍ଡସ୍, ପୁରା ମୁସ୍କିଲରେ ପହଞ୍ଚିଗଲୁ।
ଜୟ ମହାବୀର।
ଗାଇସ୍, ମୋର ତ ଦେଖ ପୁରା ସ୍ପିଡ଼ରେ ପାଇକି ଫାଇନାଲି ପହଞ୍ଚିଗଲୁ। ଉଫ୍, ପୁରା ସେଇଠୁ ଆସିକି ଏଇଠି ପହଞ୍ଚିଗଲୁ। ଆହୁରି ଏତିକି ବାଟ ଅଛି, ଚାଲ ଯିବା। ପହଡ଼ ହେଇଯାଇଛି ଗାଇସ୍।
ପ୍ରଭୁ।
ହଁ।
ପ୍ରଭୁଙ୍କୁ ବି ଦେଖାଇ ପାରିବ।
ହଉ, ଚାଲ ଯିବା। ଗାଇସ୍, ସେ ସିଡ଼ିର ଗୋଟେ ଏମିତି କଥା, ଯେଉଁ ଲମ୍ବା ଲମ୍ବା ସିଡ଼ିକୁ ଜାଣି ହେଉନି କେଉଁଠି କ'ଣ ପାଦ ଥିବ।
ଫେମସ୍ ଲାଗୁଛି ମନ୍ଦିରଟା, ବଢ଼ିଆ ଫେମସ୍ ଲାଗୁଛି।
ନେକ୍ସଟ ଲେବୁଲ ମନ୍ଦିର। ମମି ଆଉ ଆସିପାରିବେନି ଉପରକୁ, ମମିର ହାଲତ ଟାଇଟ୍ ହେଇଗଲା। ଗାଇସ୍, ମୋର ହାଲତ ଟାଇଟ୍ ହେଇଗଲା। ଚାଲ ଯିବା। ବାବା ଗଲେଣି ହେରି। ଓ ଭାଇ, କି ମନ୍ଦିର ଦେଖ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାରିଆ ମନ୍ଦିର ଏଇଟା। ହଁ ବା ଫ୍ରେଣ୍ଡସ୍, ମନ୍ଦିର ପୁରା ପହଡ଼ ହେଇଯାଇଛି, ଦେଖି ହେବନି କାହିଁକିନା ପହଡ଼ ତ ପଡ଼ିଯାଇଛି। ଯଦି ପୁଣି ଇଲିଗାଲ ହେଇଥିବ ନା, ମୋ ଚ୍ୟାନେଲ୍ ଷ୍ଟ୍ରାଇକ୍ ପଡ଼ିଯିବ। ବହୁତ ଅଲଗା ପ୍ରକାର କଥା। ଏଇନା ଦେଖ ରାମଙ୍କର ଫଟୋ, କେଡ଼ିଟେ ଘଣ୍ଟି ଦେଖ। ବାବା, ତମ ହାତ ପାଇବ ଠିକରେ ପହଞ୍ଚେଇଲ।
ଜୟ ଶ୍ରୀରାମ। ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ହଁ।
ଜଗନ୍ନାଥ ମହାପ୍ରଭୁ, ରାମ ବି ଅଛନ୍ତି।
ସବୁ, ଦେଖ। ହଁ, ହନୁମାନ ଅଛନ୍ତି।
ବଳଭଦ୍ର, ସୁଭଦ୍ରା, ମହାବୀର, ରାମ, ଲକ୍ଷ୍ମଣ, ସୀତା।
ଶିବ। ଶିବ।
ଏଠି ରାମ ଫଟୋଟାକୁ ରଖିଛନ୍ତି, ରାମଙ୍କ ଫଟୋ ରଖିଛନ୍ତି। ଏଇଟା ଠାକୁରଙ୍କର ଦୋଳଟା, ଠାକୁର ଯୋଉ ଭୋଗ ଖାଉଛନ୍ତି, ଭୋଗ ଖାଇବା ପାଇଁ ଦୋଳଟା। ଠାକୁର ବୁଲୁଥିବେ, ତାଙ୍କର ଗାଁ ପୁରା ହୋଲସଲ ବୁଲୁଥିବେ।
ସେଇଠି ନା ଅଛି ମାଇକ୍। ଆଉ ମମି ଏଇଠି ପୁରା ଆସିକି ବସି ପଡ଼ିଲେ, ମମି ଆଉ ଚାଲି ପାରିବେନି।
ମମି ହାଲିଆ ହେଇଗଲେ।
ମମି ହାଲିଆ। ଗାଇସ୍ ଦେଖ, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଭାବୁଥିବେ କ୍ୟାମେରାରେ ବହୁତ ଛୋଟ ଅଛି, ଖାଲି ଆପଣମାନେ ଥରେ ରିଆଲିଟି କରନ୍ତୁ। ସେଇଠୁ ଆପଣମାନେ ଏଇଠିକି ଆସିବେ, ଅଲଗା ପ୍ରକାର ନେକ୍ସଟ ଲେବୁଲ୍, ମାନେ ଏମିତି ଲାଗିବ। ପାତି ଫ୍ରେଣ୍ଡସ୍ ଦେଖ, ଫ୍ରେଣ୍ଡସ୍ ଦେଖ, ପାତି, ପାତି ଦେଖ। ଗାଇସ୍ ଦେଖ ପାତି। ବାବା ଦେଖ ପାତି।
ହଁ, ଦେଖନ୍ତୁ ପାତି କେମିତି ବସିଛି। ଦେଖ ମହାବୀର କେମିତି ବସିଛନ୍ତି ଦେଖନ୍ତୁ।
ମହାବୀର, ଜୟ ଶ୍ରୀରାମ।
ସେପଟକୁ ପଳେଇଲା, ସେପଟକୁ।
ସେପଟକୁ ପଳେଇଲା, ଚାଲ ଦେଖିବା। ବସ୍ତା। ଆପଣ ଖାଲି ବ୍ୟାକଗ୍ରାଉଣ୍ଡ ନଏଜ୍ ଶୁଣନ୍ତୁ। ଏନା ହେଉଛନ୍ତି ପାର୍ଶ୍ୱ ଦେବତା। ଏ କେଉଁ ଠାକୁର ମା? ଏପଟେ ବି ରୋଡ଼ ଅଛି, ସେଥିପାଇଁ ସେପଟେ ବି ଆସିପାରିବ। ଗାଇସ୍, ଏଇଟା ଗୋଟେ କଥା, ମାନେ ଏଇଠି ନା ପୁରା ସବୁ ପୁରା ତୁଳସୀ, ତଳ ଯାଏ ପର୍ଯ୍ୟନ୍ତ ଆପଣମାନେ ଦେଖେଇଛି, ପୁରା ତୁଳସୀରେ ଭର୍ତ୍ତି ଏ ଜାଗାଟା। ହଁ, ଏଇଠି ନା ତୁଳସୀ ବି ଅଛି।
ଫେମସ୍ ଲାଗୁଛି। ଏଇଟା ରୋଷେଇ ଘର।
ଏଇଟା ନନାଙ୍କ ପାଇଁ ଘର ଲାଗିଗଲା। ଏଇଟା ହେଉଛି ଦାନ ବକ୍ସ, ଏଇଠି ନା ସବୁ ଦାନ କରାଯାଏ। ନା ଗାଇସ୍, ଲେଖା ହେଇଯାଇଛି ଧୂପ କିମ୍ବା ଦୀପ ସବୁ ଷ୍ଟାଣ୍ଡରେ ଲଗେଇ। ଷ୍ଟାଣ୍ଡ ଅଛି କେଉଁଠି ସେଇଟା ଜାଣିନ। ଏଇଠି ନା ଦେଖ, ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଆମର ଡେରି ହେଇଯିବ, ସେଥିପାଇଁ ଆମେ ପଳେଇବୁ। ଆଉ କେତେବେଳେ ଆସିବା ଆଉ ଦେଖିବା, ଆଉ କେତେବେଳେ ଆସିଲା ବେଳେ ଯିବା। ଚାଲ ଯିବା ହାରି ବାବା।
ଇଏ ହେଉଛି ନାକିସଣା ଖଣ୍ଡିଆ ବନ୍ଧ ମହାବୀର ମନ୍ଦିରକୁ ଆମେ ଆସିଥିଲୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍ ଦେଖ, ଏଇଠି ନା ମାନେ ଯିବାଟା ଯେତିକି ସହଜ, ଆସିବାଟା ବହୁତ ମୁସ୍କିଲ। ଫାଇନାଲି ବହୁତ ମୁସ୍କିଲରେ ପହଞ୍ଚିଗଲୁ। ତ ଯେଉଁମାନେ ଏଇ ଜାଗାର ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ଜାଣିଥିବେ, ଆଉ କ'ଣ କହିବି, ଛାଡ଼। ମୋତେ ତ ବହୁତ କଷ୍ଟ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ ମୁଁ କହିପାରିବିନି। ଚାଲ ଯିବା। ମମି ଗାଡ଼ି ବାହାରି, ସରି, ବାବା ଗାଡ଼ି ବାହାରି କରିସାରିଲେଣି। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ ମନ୍ଦିରର ଭିଉ। ତ ମୁଁ ଏବେ ଏଇଠି ଏବେ ରଖିଦେଉଛି, ମାନେ ଭିଡ଼ିଓ ରଖିଦେଉନି, ବଟ୍ ଆମେ ଘରେ ପହଞ୍ଚିଲା ପରେ, ଭୁବନେଶ୍ୱରରେ ପହଞ୍ଚିଲା ପରେ ଦେଖିବି। ଯଦି କେଉଁଠି ମୁଁ ବାଟରେ ରୁହେ, ସେଇଟା ବି ଆପଣମାନଙ୍କୁ ତା ଭିଉଟା ଟିକେ ଦେଖେଇ ନେବି। ଚାଲ, ଆପଣମାନେ ଦେଖାଉଛି ଡାଇରେକ୍ଟ ଯେଉଁଦିନ ରହିବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। ପୁରା ହାଲତ ପୁରା ଖରାପ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ପ୍ରେସ୍ କରିଦେବେ। Bye bye, tata, take care.